ନିଶ୍ଚିନ୍ତକୋଇଲି ବ୍ଲକ ଅଧିନସ୍ଥ ଜିଗ୍ନିପୁର ଓ ପାଟପୁର ପଞ୍ଚାୟତରେ ଥିବା ବିଭିନ୍ନ ମନ୍ଦିର, ମଠ ଓ ମସଜିଦରେ ପୂଜକ ଓ ଭୀମଭୋଇ ଭିନ୍ନକ୍ଷମ ଚିଠା ଅନ୍ତର୍ଭୁକ୍ତ ପିଲାମାନଙ୍କୁ କରୋନା ମହାମାରୀ ସମୟରେ ନିଜର ଜୀବିକା ହରାଇଥିବାରୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ନିଜ ଉଦାରତାର ଉଦାହରଣ ସୃଷ୍ଟି କରିଛନ୍ତି। ଏ ଅଞ୍ଚଳରେ ବିଭିନ୍ନ ମନ୍ଦିର ସହ ଜଡ଼ିତ ଥିବା ପୂଜକମାନେ ଭକ୍ତଙ୍କ ଦାନ ଦକ୍ଷିଣା ଉପରେ ବିଶେଷ କରି ନିର୍ଭର କରିଥାନ୍ତି। ମାତ୍ର ବିଗତ 2 ବର୍ଷ ଧରି ସେମାନେ କରୋନା କଟକଣା ଯୋଗୁଁ ନିରାଶରେ ଜୀବନ ବିତାଉଛନ୍ତି। ନା ଆସୁଛନ୍ତି ଭକ୍ତ, ନା ହେଉଛି ଜାନିଯାତ୍ରା। ଏକ ପ୍ରକାର ବିଷାଦ ମୁହଁରେ ନିଜର ପରିବାର ସହ କଷ୍ଟରେ ଜୀବନ କାଟୁଥିବା ବେଳେ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ମାନ୍ୟବର ପ୍ରତାପ ଜେନା ବଢ଼ାଇଛନ୍ତି ସହଯୋଗର ହାତ। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିନ୍ତକୋଇଲି ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ଅଶୋକ କୁମାର ଓଝା, ଜିଗ୍ନିପୁର ସରପଞ୍ଚଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ରାଉତ, ବଳଦେବଜୀଉ ମନ୍ଦିର ଟ୍ରଷ୍ଟବୋର୍ଡ ମ୍ୟାନେଜିଂ ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା, ବରାଦ ସରପଞ୍ଚ ଇତ୍ୟାଦି ଉପସ୍ଥିତ ଥିଲେ। ପ୍ରକାଶ ଥାଉକି ବ୍ରହ୍ମକ୍ଷେତ୍ର ବଳଦେବଜୀଉ ମନ୍ଦିର, ପାଟପୁର ଶଙ୍କରେଶ୍ୱର ମନ୍ଦିରର ପୂଜକମାନେ ଓ କେତେକ ଦିବ୍ୟାଙ୍ଗ ପିଲାମାନଙ୍କୁ ଓ ସେମାନଙ୍କ ପରିବାର ସଦସ୍ୟମାନଙ୍କ ପାଇଁ ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। 2 ଦିନ ପୂର୍ବରୁ ନିଶ୍ଚିନ୍ତକୋଇଲି ଅଟୋ ଚାଳକ ଓ ବାହାବଳପୁର ମସଜିଦକୁ ମଧ୍ୟ ସହଯୋଗ ମନ୍ତ୍ରୀ ପ୍ରତାପ ଜେନାଙ୍କ ତରଫରୁ ପହଞ୍ଚିଥିଲା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକରେ ଏହି ସାହାଯ୍ୟ ବଜାୟ ରହିଛି। ମନ୍ତ୍ରୀଙ୍କ ଏପରି ସହଯୋଗ ମନୋବୃତ୍ତିକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।